ସେଦିନ ଥିଲା 13 ଅଗଷ୍ଟ 2019। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନର୍ଡା ଗାଁ। ଘରେ ରହିଥିଲେ ଗାଁ ଲୋକେ। ହଠାତ୍ ନିର୍ବୁତି ନଦୀର ପାଣି ଗାଁ ଭିତରକୁ ମାଡ଼ି ଆସିଲା। ନଦୀର ବନ୍ୟା ପାଣି ଏତେ ପ୍ରଖର ଥିଲା ଯେ ଗାଁ ଲୋକ କେହି କୁଆଡ଼େ ଯାଇପାରିଲେ ନାହିଁ। ଦୀର୍ଘ ସମୟର ପରିଶ୍ରମ ପରେ ପଡ଼ୋଶୀ ଗାଁର ଲୋକେ ସେମାନଙ୍କୁ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀକୁ ନେଇଥିଲେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 7 ଦିନ ସେମାନେ ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଲେ। ଆଉ ଯେତେବେଳେ ଘରକୁ ଫେରିଲେ, ସବୁ ଛାରଖାର ହୋଇଯାଇଥିଲା। ବନ୍ୟା ଆସିଥିଲା ଆଉ ସବୁ କିଛି ଧୋଇ ନେଇଯାଇଥିଲା। ଏହାରି ଭିତରେ ଏହି ଘଟଣାକୁ ଏକ ବର୍ଷ ପୂରିଲା, କିନ୍ତୁ ବର୍ଷକ ଭିତରେ ବଦଳିନି ଚିତ୍ର। ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହୋଇପାରି ନାହାନ୍ତି ଗାଁର ଜନତା। ଆଜି ବି ଅନେକ ଲୋକ ତାରପୋଲିନ ତଳେ ଜୀବନ ଅତିବାହିତ କରୁଛନ୍ତି। ନିଜ ଜୀବନ ଜୀବିକାକୁ ସଜାଡ଼ିବା ପାଇଁ ଅହରହ କରିଚାଲିଛନ୍ତି ସଂଘର୍ଷ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ମଧ୍ୟ କରିଛନ୍ତି। ହେଲେ ସବୁଥର ପରି ପ୍ରଶାସନର ସେଇ ସମାନ ଉତ୍ତର, କ୍ଷୟକ୍ଷତି ଆକଳନ କଲା ପରେ କ୍ଷତିପୂରଣ ଯୋଗାଇ ଦିଆଯିବ।
ହଁ ଆଜ୍ଞା, ବନ୍ୟା ସେ ଗଲା ଅଗଷ୍ଟ ମାସ ବହୁତ ବନ୍ୟା ଆମେ କେବେ ଦେଖିନି ବାବଜା ବେଲୁ ବୋଇଲେ ଆମେ ଟିକେ ହେଲୁଆ ହେଇକିରି ଥିନୁ। ବହୁତ ପାଣି ପଲେଇ ଆଇଲା ବୋଇଲେ ଟୁଣ୍ଡାବାଲି ଆସିଲେ, ଆମକୁ ନେଲେ, ସହଯୋଗ କଲେ। କେତେ କେତେ ରହିଗନୁ ଆରୁ ଯାର ଯାର ପକା ଟିକେଟ୍ ଥିଲା ସେଇ ଜାଗା ମାନଙ୍କୁ ଯାଇକି ରହିଥିଲୁ। ସେନୁ ସକାଳ ପୁଆକେ ଆମେ ଆସିନୁ ଆଜ୍ଞା, ଦେଖନୁ ଯେ ଘର ଦ୍ୱାର ଇଆଡ଼େ ଭାଙ୍ଗି ଭାଙ୍ଗି ପଡ଼ିଥାଏ। ଫେନ୍ ଆର୍ I ଆସିଲେ, ଚେକ୍ କଲେ, ଏନ୍ତାକି ଜରି ଖଣ୍ଡେ ଖଣ୍ଡେ ଦେଲେ। ବେଲେ ଘର ଦ୍ୱାର ଟିକେ ବନେଇ ନି ପାରୁଛୁ, ସେ ଜରି ଖାବି ଯେନ୍ ଧୁକା ଯେନ୍ ଆସୁଛେ, ବର୍ଷାର ଧୁକା ହେଲେ ଆଜ୍ଞା କାମ ନି ଦଉଛେ, ଚିରି ଚୁରା ଫିକି ଦଉଛେ। ବୋଲେ ସେଟା ଟିକେ କଲ୍ ବଲ୍ରେ ଆମେ ଏଇଟା ଅଛୁ ଆଜ୍ଞା। ଆରୁ କିଛି କିଛି ଟିକେ ସହଯୋଗ ମିଲତା ଘର ଦ୍ୱାର ଟିକେ ବୋଇଲେ ବି ଭଲ ହେତା।
ଯେତେ ପାଣି ଆସିଲା ଯେ ଆଜ୍ଞା, ଆମେ ପଲାବାର୍ ଲାଗି ରାସ୍ତା ପାଇ ପାରିଲୁନି। ସବୁ ଯାକର ଛୁଆ ପୁତା ଧରିକରି ସବୁ ଭିତରେ ରହିଗଲୁ ଆମେ। ହଁ, ତା ବ୍ଲକ୍କେ ବି ଫୋନ୍ କଲୁ ସେ ଉଦ୍ଧାର କରବାର୍ ଲାଗି। ସେ ଉଦ୍ଧାର ଜିନିଷ୍ ବି ଆମର୍ ନିକେ ପହଞ୍ଚି ନି ପାରଲା। ସେମାନେ ଆସିକରି ଯେତେବେଲେ ତୁଣ୍ଡାବାଲି ଆସିକରି ଆମକୁ ଉଦ୍ଧାର କଲେ, ଆମର୍ ଯେତେ କାଗଜପତ୍ର ଥିଲା ବି ଆଜ୍ଞା, ନିମୂର୍ତ୍ତି ବଢ଼ିରେ ସବୁ ଭାସିଗଲା। ସରକାରକୁ କହିଲେ ବି ଆଜ୍ଞା ଆମକୁ ନି ହତା କରବାର୍, କିଛି ଟିକେ ସହଯୋଗ ନି କରବାର୍।
ନିର୍ବାଚନ ଥିବା ଯୋଗୁଁ ବନ୍ୟା ପରେ ଗାଁର ଭଲମନ୍ଦ ବୁଝିବା ପାଇଁ ନେତା ମନ୍ତ୍ରୀଙ୍କ ଗସ୍ତ ପରେ ଗସ୍ତ ହେଲା। ହେଲେ ନିର୍ବାଚନ ପରେ ସବୁ ବିପନ୍ନ। ବଡ଼ ବଡ଼ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଗଲା ନର୍ଡା ଗାଁର ବାସିନ୍ଦାଙ୍କ ପାଇଁ। କ୍ଷତିପୂରଣ ପାଇଁ ଗାଁ ଲୋକେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିଲେ। ହେଲେ ତାଙ୍କ ଗୁହାରି ଶୁଣିବା ପାଇଁ ସରକାରୀ ବାବୁଙ୍କ ନିକଟରେ ସମୟର ଅଭାବ ଥିଲା। ଏବେ ପୁଣି ବର୍ଷା ଦିନ ଆସିଯାଇଛି, ଯାହା ଗାଁ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ବର୍ଷା ଭିତରେ ତାରପୋଲିନ ତଳେ ଜୀବନ ଅତିବାହିତ କରିବା କଷ୍ଟକର। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକେ ଅନୁରୋଧ କରିଛନ୍ତି। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନିର୍ଦ୍ଦେଶକ।
ଆମର ତହସିଲଦାର ନିଶ୍ଚିତ ଭାବରେ ତା ଉପରେ ଏନୁମରେସନ୍ କରିଥିବେ, କାହିଁକିନା ଏଇଟା ଗୋଟେ ଆମର ରୁଟିନ୍ ୱାର୍କ। ଓଡ଼ିଶା ରିଲିଫ୍ କୋଡ଼୍ରେ ଅଛି, ଯଦି ବନ୍ୟା ଜନିତ କ୍ଷତିଗ୍ରସ୍ତ ହୁଅନ୍ତି ଲୋକମାନେ, ତାହେଲେ ତାହାର ନିଶ୍ଚିତ ଭାବରେ ଗୋଟେ ପ୍ରିଲିମିନାରୀ ଏନୁମରେସନ୍ ହୁଏ, ତାର ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯାଏ। ନିଶ୍ଚିତ ଭାବରେ ମୁଁ ତାକୁ ମୋର ଡକୁମେଣ୍ଟସରୁ ଦେଖିବି, ଆଭେଲେବୁଲ୍ ଡକୁମେଣ୍ଟସ୍ ଯାହା ଥିବ ଅଫିସରେ। ଲୋକମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ଉପରେ ଦିଆଯାଇଥିବ। ସେ ହୁଏତ ମୁଁ ଜାଣିନଥାଇପାରେ, କାରଣ ମୁଁ ଏବେ ନୂତନ ଭାବରେ ଯୋଗଦାନ କରିଛି। ୟା ଉପରେ ଯଦି କୌଣସି ହିତାଧିକାରୀ ସରକାରଙ୍କର ଯାହା ବି ଅନୁଦାନ ଦେବା କଥା ସେଥିରୁ ବଞ୍ଚିତ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତା'ର ବ୍ୟବସ୍ଥା କରିବୁ, ଯେମିତି ସେ ସେଇ ବେନିଫିସିଆରୀ ସେ ତା'ର ନ୍ୟାଯ୍ୟ ପ୍ରାପ୍ୟ ଯାହା ବି ଥିବ ସେ ନିଶ୍ଚିତ ଭାବରେ ପାଇବ।
ଗତ ଅଗଷ୍ଟ 13 ତାରିଖରେ ତରଭା ଅଞ୍ଚଳରେ ଭୟାବହ ବନ୍ୟା ହେଇଥିଲା, ଯାର ଫଳରେ ତରଭା, ତୁଲୁଣ୍ଡା, ନଡ୍ଡା, ନାଧରା ବିଭିନ୍ନ ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ରହିଥିଲା। ତରଭା ସହରରେ ମେନ୍ ରୋଡ଼ରେ 5ରୁ 6 ଫୁଟ ପାଣି ଚାଲୁଥିଲା। କୋଟି କୋଟି ଟଙ୍କାର ଆସବାବପତ୍ର ନଷ୍ଟ ହୋଇଥିଲା। ଏହାର ପରେ ଆମେ ଧାରଣା ବି ଦେଇଥିଲୁ, 6 ଦଫା ଦାବିପତ୍ର ଦେଇଥିଲୁ। ସରକାର କିଛି ମାତ୍ରାରେ ଘରଭଙ୍ଗା ଟଙ୍କା ଦେଲେ ଏବଂ ଲୋକଙ୍କ ଖାତାରେ 700 ଟଙ୍କାରୁ 3500 ଟଙ୍କା ଜମା କଲେ। ମାତ୍ର ସେତିକିରେ ସରକାର ନିଜ ଦାୟିତ୍ୱ ତୁଲାଇ ଦେଲୁ ଭାବିକିରି ନୀରବ ରହିବାଟା ଅତି ନିନ୍ଦନୀୟ କଥା।
ବନ୍ୟା ଆସିଲା ଆଉ ସମସ୍ତଙ୍କୁ ସର୍ବଶାନ୍ତ କରିଦେଲା। ବନ୍ୟାକୁ ବର୍ଷେ ପୂରିଲା, ହେଲେ ଏବେ ବି ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଗାଁ ଲୋକ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁଙ୍କ କଳରୁ ଏହାର ସମାଧାନ ଆସିବ ଆଉ କେବେ ଗାଁ ଲୋକଙ୍କୁ କ୍ଷତିପୂରଣ ମିଳିବ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।